କୁଆଁରୀ ମନରେ ପୁଲକ ଜଗାଇ, କୁଆଁରୀ ମନରେ ପୁଲକ ଜଗାଇ, ଆସେ ପୁଣି ଦେଖ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଇଁ ମଧ୍ୟ ଭଲରେ ଅଛି। ତ ଗାଏଜ୍, ଆମେ ଆଜି ଆସିକି ଯାଇଛୁ ତାଳଚେରରେ, ଯେଉଁଟା ବ୍ଲାକ୍ ଡାଇମଣ୍ଡ ଆମର ପରିଚିତ। ତ ଏବେ ଆସିକି ପହଞ୍ଚିଗଲୁ। ତ ଏବେ ଆଜିକାର ବ୍ଲଗ୍ଟି ପୁରା ଷ୍ଟାର୍ଟ କରିବା, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବି, ବହୁତ ମଜା ହେବ, ବହୁତ ମଜା ହେବ। ତ ଏଇ କୁଇଲା ଆପଣ ଦେଖୁଛନ୍ତି, ସେ ଉପରକୁ ପୁରା ଯିବା ଆମେ। ସେ ଉପରେ ବି ଯାଇକି ମୁଁ ଆପଣଙ୍କୁ ଦେଖେଇବି। ୟା ବିଷୟରେ ମୁଁ କହିବି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କୋଇଲା ଖଣି, ଯେଉଁଟାକି ଏଇଠି ଖୋଳା ସରିଛି, ସେପଟ ସାଇଡ଼୍ ଖୋଳା ସରିଛି। ଆଉ ସେଇଠି ଆମର ଯେଉଁ ଦେଖାହେଉଛି ଡମ୍ଫର ଗୁଡ଼ାକ ଅଛି, ସେପଟ ସାଇଡ଼୍ରେ ସବୁ ଏବେ ଖୋଳା ଚାଲିଛି। ସେ ଯେଉଁ ଉଞ୍ଚା ଏଇଟା ରହିଛି, ସେପଟ ସାଇଡ଼୍ରେ ଏବେ ଖୋଳା ହେଉଛି। ଆଉ ସେଠି ଯେଉଁ ଆମର କଳା ପାହାଡ଼ ଭଳିଆ ପୁରା ଦେଖାହେଉଛି ସେ ସାଇଡ଼୍ରେ, ସେଠି ହେଉଛି ପୁରା କୋଇଲା, ଯେମିତି କୁହାଯାଇପାରିବ କି ଗୋଟେ କୋଇଲା ପାହାଡ଼। ଆପଣ ବୁଝିପାରୁଥିବେ, ପୁରା ପାହାଡ଼ ଭଳିଆ ଏଇଟା ଦେଖାଯାଉଛି, ସେଟା ଖାଲି କୋଇଲା ରହିଛି। ଆଉ ସେପଟେ ତ ନିଆଁ ବି ଏବେ ବି ବାହାରୁଛି, ଆପଣମାନେ ଦେଖିପାରୁଥିବେ, ଧୂଆଁ ଅଛି। ଆଉ ସେପଟ ସାଇଡ଼୍ରେ ଲୋକମାନେ ବି ତଳେ ଯାଇକି ସେଠି ଗାଧଉଛନ୍ତି। ତ ଇଏ ହେଉଛି କୋଇଲା ଖଣି। ତ ଚାଲନ୍ତୁ, ଆଉ କିଛି ଏଠି ନୂଆ ନୂଆ ଜିନିଷ ରହିଛି, ତ ଦେଖିବା, ସବୁ କିଛି ଦେଖିବା, ଆପଣମାନଙ୍କୁ ବି ଦେଖେଇବି। ତ ଆପଣମାନେ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ।
ଗାଇଜ୍, ଏବେ ପ୍ରବଳ ଜୋର ମାନେ ଗରମ କରୁଛି, ଖରା କରୁଛି, ତ ଗରମ ବି ପ୍ରବଳ ଜୋର କରୁଛି। ତ ସେ ଉପରକୁ ଏବେ ଯାଇ ହେବନି, କାହିଁକିନା ଏପଟ ସାଇଡ଼୍ରେ ନିଆଁ ବି ବାହାରୁଛି। ତ ମୁଁ ଆଉ ଟିକେ ପରେ ଟିକେ ଛାଡ଼ିକି ତ ମୁଁ ଯାଉଛି। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ତ ସେପଟ ସାଇଡ଼୍ରେ ଏବେ ଆମର କାମ ଚାଲିଛି। ତ ଟିକେ ଛାଡ଼ିଗଲା ପରେ ଆମେ 4ଟା ବେଳେ ସେଠିକି ଯିବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଲୋକମାନେ ଏବେ ଗାଧଉଛନ୍ତି। ତ ଚାଲନ୍ତୁ, ସେଇଠି ଦେଖାହେବ।
ତ ହେ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫାଇନାଲି ଆମେ ଆସିଯାଇଛୁ ବ୍ଲାକ୍ ଲେକ୍। ଆପଣମାନେ ଦେଖିଥିବେ ନୀଳଗିରି ବ୍ଲୁ ଲେକ୍, କିନ୍ତୁ ଆମେ ଅଛୁ ବର୍ତ୍ତମାନ ବ୍ଲାକ୍ ଲେକ୍ରେ, ଯେଉଁଟାକି ତାଳଚେରରେ ଅବସ୍ଥିତ। ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ କେତେ ବଢ଼ିଆ ଦୃଶ୍ୟ ଅଛି। ସନସେଟ୍ ଟାଇମ୍ ବର୍ତ୍ତମାନ।
ତ ଗାଇଜ୍, ମୁଁ ଯେଉଁ ଆପଣଙ୍କୁ କହିଥିଲି ଯେ ଉପରକୁ ଯିବା ବୋଲି, ତ ମୁଁ ଆସିକି ଏଠି ଉପରେ ପହଞ୍ଚି ଯାଇଛି। ତ ଆପଣମାନେ ତାର ଭ୍ୟୁ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭ୍ୟୁ ରହିଛି। ତାପରେ ରହିଲା ସେପଟେ ରହିଲା ମନ୍ଦିର ରହିଲା, ମା ହିଙ୍ଗୁଳାଙ୍କ ମନ୍ଦିର। ତ ଗାଇଜ୍, ମୁଁ ଏବେ ବାହାରି ଗାଧୋଇ ଗୁଧାଇକି ବାହାରି ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ଯିବା କେଉଁଠି ନା ହିଙ୍ଗୁଳା ମନ୍ଦିର ଯିବା, ତ ଠାକୁରଙ୍କ ଦର୍ଶନ କରିବା। ତ ଦର୍ଶନ କରିସାରିଲା ପରେ, ପୂଜା ପଟଳ କରିସାରିଲା ପରେ ଆମେ ଆସିବା। ମୁଁ ଆଉ ଅନ୍ୟ ଜାଗାକୁ ଆପଣଙ୍କୁ ବୁଲେଇ ନେବି। ତ ଆପଣମାନେ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ରହିଛି। ତ ଏପଟେ ଗୋଟେ ଗେଟ୍ ରହିଲା, ତ ସେପଟ ସାଇଡ଼୍ରେ ଦେଖନ୍ତୁ ଗୋଟେ ଗେଟ୍ ରହିଲା ଏପଟର। ତ ଆମେ ଯିବା ସେପଟ ସାଇଡ଼୍ ଦେଇକି, ଏପଟ ସାଇଡ଼୍ ଦେଇକି ଯିବା। ତ ଚାଲନ୍ତୁ ଆମେ। ତ ଫାଇନାଲ୍ ଗାଇଜ୍, ମୁଁ ଏବେ ପୁରା ଗାଧୋଇ ଗୁଧେଇ ରେଡ଼ି ହେଇଛି। ତ ଏଠି ଆମେ ଓହ୍ଲେଇ ସାରିଛୁ। ଭିତରେ ଆମେ କିଣାକୁଣି କରିବା। କିଣାକୁଣି କରିସାରିଲା ପରେ ତାପରେ ଆମେ ଭିତରୁ ମନ୍ଦିର ଭିତରକୁ ଯିବା, ତ ଠାକୁରଙ୍କ ଦର୍ଶନ କରିବା। ଆପଣମାନେ ବି ଠାକୁରଙ୍କ ଦର୍ଶନ କରିବେ। ତ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଘଟଣା ଘଟୁଛି, କ'ଣ ହେଉଛି, ତ ସବୁ କିଛି ଆପଣଙ୍କ ପାଖରେ ପହଞ୍ଚିବି। ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ପୂର୍ବ ଭିଡ଼ିଓରେ ଯେମିତିକି ଆପଣ ଭଲ ପାଇବା ଦେଲେ, ଏ ଭିଡ଼ିଓରେ ବି ମଧ୍ୟ ଭଲ ପାଇବା ଦିଅନ୍ତୁ। ଆହୁରି ବହୁତ ଭଲ ଭଲ ଭିଡ଼ିଓ ମୁଁ ଛାଡ଼ିବି, ଆପଣଙ୍କ ପାଖରେ ପହଞ୍ଚେଇବି। ତ ଚାଲନ୍ତୁ ଆଗକୁ ଯିବା। ଏଇଟା ଆଉ ଗୋଟେ ଗେଟ୍ ରହିଲା, ଆପଣମାନେ ଦେଖିପାରୁଥିବେ। ତ ଏଇ ଗେଟ୍ ଦେଇକି ଆମେ ଏବେ ଯିବୁ। ଇଏ ରହିଲା ଗେଟ୍, ଆପଣମାନେ ଦେଖିପାରୁଥିବେ। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ତ ବାଁ ସାଇଡ଼୍ରେ, ଡାହାଣ ସାଇଡ଼୍ରେ, ଏବେ ଦୁଇ ସାଇଡ଼୍ରେ ଆମର ଦୋକାନ ଭାଇମାନେ ସବୁ ରହିଛନ୍ତି। ତ ବିଭିନ୍ନ ପ୍ରକାର ଜିନିଷ ବିକୁଛନ୍ତି। ଏପଟେ ପୂଜା ସଜ ରହିଛି, ତ ସବୁ କିଛି ବିକୁଛନ୍ତି। ସବୁ କିଛି ଭିତରେ ପାଇଯିବେ ଆପଣମାନେ। ତ ଯଦି ଆପଣମାନେ ଆସୁଛନ୍ତି ଭିତରକୁ, ତ କିଣାକୁଣି କରିବା ପାଇଁ ବି କିଛି ମାନେ ଟେନସନ୍ ନାହିଁ, ସବୁ ଏଇଠି ସବୁ ମିଳିଯିବ। ତ ଆପଣମାନେ ଏଇଠି କିଣିକି ଆପଣମାନେ ପୂଜା କରିପାରିବେ। ତ ଚାଲନ୍ତୁ, ଆମେ ବି ଏଇଠି କିଣାକୁଣି କିଛି କରିସାରିଲା ପରେ ତାପରେ ଆମେ ଯିବା ପୂଜା ପାଇଁ। ତ ଗାଇଜ୍, ଆଉ ଲେଟ୍ କରିବାନି, ଏବେ କିଣାକୁଣି ଆମେ ଷ୍ଟାର୍ଟ କରିଦେବା। ତା କିଣି ସାରିଲା ପରେ, କିଛି ପୂଜା ସଜ କିଣି ସାରିଲା ପରେ ଆମେ ଯିବା, ଭିତରକୁ ଯିବା। ତ ଚାଲନ୍ତୁ, ଏବେ କିଣାକୁଣି ଷ୍ଟାର୍ଟ କରିଦେବା। ଫାଇନାଲି ଗାଇଜ୍, ମୁଁ ଏବେ କିଣାକୁଣି କରିସାରିଲା ପରେ ଏବେ ଆମେ ଯାଉଛୁ ଠାକୁରଙ୍କ ଦର୍ଶନ ପାଇଁ, ପୂଜା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଆମର ଠାକୁରଙ୍କ ଦର୍ଶନ କରିପାରିବେ ଆପଣମାନେ। ତ ସେପଟ ସାଇଡ଼୍ରେ ଆମର ବାଁ ସାଇଡ଼୍ରେ। ତ ଗାଇଜ୍, ମୁଁ ଜାଣିନଥିଲି ଦୀପଟା କେଉଁ ସାଇଡ଼୍ରେ ଲାଗିବ। ତ ଭାଇ ଜଣେ ଆମର କହିଥିଲେ ଯେ ଦୀପଟା ଏପଟ ସାଇଡ଼୍ରେ ଲଗାଉଛନ୍ତି। ତ ମୁଁ ପଳେଇଥିଲି ସେପଟେ, ମନ୍ଦିର ଭିତରକୁ ଯାଇଥିଲି। ତ ଆପଣମାନେ ଦେଖିପାରୁଥିବେ, ବାଁ ସାଇଡ଼୍ରେ ଆମର ଏପଟେ ମା ଭଉଣୀମାନେ, ଭାଇମାନେ ସବୁ ଦୀପ ଲଗାଉଛନ୍ତି। ତ ଚାଲନ୍ତୁ, ଆପଣମାନେ ବି ଦୀପ ଲଗେଇ ଦିଅନ୍ତୁ। ତ ଆମେ ବି ଦୀପ ଏବେ ଲଗେଇଦେବୁ। ତ ଆପଣମାନେ ଦେଖିପାରୁଥିବେ। ତ ଗାଇଜ, ମନରେ ଯାହା ଥିବ, ତ ସବୁକିଛି ମୋ ମନରେ ଯାହା ଥିଲା ମୁଁ ସବୁକିଛି ଠାକୁରଙ୍କ ପାଖରେ ଜଣେଇଲି। ତ ଯାହା ଅସୁବିଧା ସବୁ ରହିଛି, କ'ଣ ସବୁ ହେଉଛି ମୋ ଜୀବନ ଭିତରେ, ତ ସବୁକିଛି ଜଣେଇଲି। ତ ଆପଣମାନେ ବି ଯଦି ଚାହିଁବେ ମାନସିକ କରିପାରିବେ। ତ ଆସନ୍ତୁ, ଆପଣମାନେ ବି ଠାକୁରଙ୍କୁ ଦର୍ଶନ କରନ୍ତୁ, ମାନସିକ କରନ୍ତୁ। ଆମେ ଏଠି ଏବେ ଦୀପ ଲଗେଇ ସାରିଛୁ। ସେ ଭାଇ ଜଣେ ଆମର ଦୀପ ଲଗେଇବେ। ତ ଲଗେଇ ସାରିଲା ପରେ ଆମେ ଯିବୁ, ଏବେ ଭିତରକୁ ଯିବୁ।
ଏଇଠି ଦିଅ, ଏଇଠି ଦିଅ, ଏଇଠି ଦିଅ। ଚାଲ, ଭିତରେ ଯିବା। ଏଇଠି ବହୁତ।
ତ ଗାଇଜ, ଆମେ ତ ଏଠି ଦୀପ ଲଗେଇକି ଆସିସାରିଲୁ। ତ ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ତ ସେଠି ମନ୍ଦିର ଭିତରେ ଏଲାଉ ଅଛି କି ନାହିଁ ଆମେ ତ ଜାଣିନେ, ମୋବାଇଲ ଏଲାଉ ଅଛି କି ନାହିଁ। ତ ତେଣୁକରି ଆମେ ମୋବାଇଲ ପ୍ୟାକେଟ୍ ଉପରେ ଦେଇକି ତ ଆମେ ଏବେ ଯାଇକି ପୂଜା କରିକି ଆସୁଛୁ। ତ ଗାଇଜ, ପୂଜା କାମ ସରିଲା ପରେ ତ ମୁଁ ଏବେ ରିଟର୍ଣ୍ଣ ପଳେଇ ଆସିଛି। ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଅନ୍ୟ ଜାଗାରେ କ'ଣ କ'ଣ ସବୁ ରହିଛି, କ'ଣ ନାହିଁ, ସବୁ ଆପଣଙ୍କୁ ଦେଖେଇବି। ଆଉ ନାଇଟ୍ର ଭ୍ୟୁ ମଧ୍ୟ ମୁଁ ଆପଣଙ୍କୁ ଦେଖିବି। ବହୁତ ହି ସୁନ୍ଦର ମାନେ ଏଠି ପ୍ରୋଗ୍ରାମ୍ ହୁଏ, ଏଠି ବହୁତ ସୁନ୍ଦର ପ୍ରୋଗ୍ରାମ୍ ହୁଏ। ଆଉ ରହିଲା ଆମର ଲୋକ ସଂଖ୍ୟା କେତେ ରହିଲେ, ବହୁତ ମାତ୍ରାରେ ଲୋକ ସଂଖ୍ୟା ହୁଅନ୍ତି। ତ ଚାଲନ୍ତୁ, ଆଉ ଡେରି କରିବାନି। ମାନେ ଏତେ ମାତ୍ରାରେ ଖରା ଛାଡ଼ିଛି, ତଥାପି ଲୋକମାନେ ଏଠି ସବୁ ରହିଛନ୍ତି। ଆଉ ଦୋକାନ ଭାଇ ବହୁତ ଦୋକାନ ଆସିଛି, ଆଉ ସେପଟ ସାଇଡ଼୍ରେ ଦୋଳି ବି ମଧ୍ୟ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ କିଛି ଦେଖାଇ ଦେଉଛି। ତ ଏପଟେ ଆପଣମାନେ ଷ୍ଟେଜ୍ ଦେଖିଲେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଏମିତିଆ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ତ ହେ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଏଠିକି ଆସିଯାଇଛୁ। ତ ଆପଣମାନେ ଭାବୁଥିବେ ଏଠି ସବୁ କ'ଣ ସବୁ କାମ କରୁଛନ୍ତି। ତ ଆପଣମାନେ ଯଦି ଜାଣିନାହାନ୍ତି, ତ ମୁଁ ଆପଣଙ୍କୁ କହିଦେଉଛି, ଇଏ ହେଉଛି ମାଆଙ୍କର ସ୍ୱତନ୍ତ୍ର, ମା ହିଙ୍ଗୁଳାଙ୍କର ନବକଳେବର ଚାଲିଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ତ ଆପଣମାନେ ବି ଦେଖିନିଅନ୍ତୁ କେମିତିଆ କ'ଣ ସବୁ କରୁଛନ୍ତି। ବହୁତ ସାରା ଲୋକ ଏଠି ଅଛନ୍ତି। ତ ବାଜା ବାଜୁଛି, ମନ୍ତ୍ରପାଠ ଚାଲିଛି। ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ ମାଆଙ୍କର ନବକଳେବର। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଏମିତିକା ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚିବି। ଆଉ କ'ଣ ସବୁ ରହିଛି, କ'ଣ ସବୁ ନିୟମ ନୀତି ରହିଛି, ତ ଆପଣଙ୍କ ପାଖରେ ସବୁ ପହଞ୍ଚିବି। ଜମାରୁ ବି ସ୍କିପ୍ କରିବେନି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆପଣମାନେ ଯଦି ଏଇ ତାଳଚେରରୁ ଦେଖୁଥିବେ, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ କେଉଁ କେଉଁମାନେ ଦେଖିଛନ୍ତି ମାଆଙ୍କର ନବକଳେବର, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଟିକେ କମେଣ୍ଟ କଲେ ମୁଁ ଟିକେ ଆଗକୁ ମାନେ ଭଲ, ମୋତେ ଟିକେ ଭଲ ଲାଗିବ। ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଏମିତି ଆପଣଙ୍କ ପାଖରେ ପହଞ୍ଚେଇବି। ତ ଗାଇଜ, ସେଠି ଆମେ ଦେଖି ସାରିଲା ପରେ ତ ଆମେ ଯେଉଁ ଷ୍ଟେଜ୍ ଯାଇଛୁ। ତ ଏଇଟା ବହୁତ ବଡ଼ ଏରିଆ, ମାନେ ଏତେ ବଡ଼ ଏରିଆ ଯେ ଆପଣମାନେ ଗୋଟେ ଦିନରେ ବୁଲିକି ସାରିପାରିବେନି। ବହୁତ ବଡ଼ ମେଳା। ତ ଆମେ ଏପଟେ ଆସିଯାଇଛୁ, ଷ୍ଟେଜ୍ ସାଇଡ଼କୁ ଆସିଯାଇଛୁ। ତ ତାଙ୍କର ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଡ୍ୟାନ୍ସ ଚାଲିଛି ଏବେ, ବହୁତ ହି ସୁନ୍ଦର ଡ୍ୟାନ୍ସ। ତ ଗାଇଜ, ଆପଣମାନେ ତ ଦେଖିଲେ, ଡ୍ୟାନ୍ସ ଦେଖିଲେ, ତ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ନିହାତି ଭାବରେ ମାନେ କମେଣ୍ଟ କରି ଜଣାଇବେ। ତ ଆମେ ପୁଣି ଏପଟ ସାଇଡ଼କୁ ଆସିଯାଇଛୁ। ଆପଣମାନେ ଦେଖିପାରୁଥିବେ, ମାନେ ଲୋକ ସଂଖ୍ୟା ବହୁତ ରହିଛନ୍ତି। ତ 9ଟା 9:30 ବାଜିଲାଣି, ଲୋକମାନେ ବହୁତ ମାତ୍ରାରେ ରହିଛନ୍ତି। ତ କାଲି ପାଖରୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ତାଳଚେରରେ ଯେକୌଣସି ମାନେ ଏଇ ଯେଉଁ ଆଜି ପାଖରୁ 11-12 ଦିନ ରହିଛି, ମେଳା ରହିଛି, ଯେତେ ଦିନ ମେଳା ରହିଛି ମୁଁ ସବୁ ଭିଡ଼ିଓ ପକାଇବି। ଆପଣମାନେ ଆପଣଙ୍କର ଭଲ ପାଇବା ଦେଇ ଚାଲନ୍ତୁ ମୋ ଉପରେ।
ରଖିଥାନ୍ତୁ ସବୁବେଳେ ଭଲ ପାଇବା। ତ ପୂର୍ବ ଭିଡ଼ିଓରେ, ସେ ଯାତ୍ରା ଭିଡ଼ିଓରେ ଆପଣ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଏ ଭିଡ଼ିଓରେ ବି ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆପଣମାନେ ଯେତେ ଭଲ ପାଇବା ଦେଉଛନ୍ତି, ତ ମୁଁ ସେତେ ଆଗକୁ ମାନେ ନୂଆ ନୂଆ ଜାଗାକୁ ଯିବା ପାଇଁ ମୋତେ ଇଚ୍ଛା ହେଉଛି। ତ ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ମଧ୍ୟ ଜଣେଇବେ। କମେଣ୍ଟ କଲେ ମୋର ଟିକେ ଆଗ୍ରହ ବଢ଼ିବ ଯେ ମୁଁ କେଉଁ କେଉଁ ଜାଗା ଯିବି। ତ ଆପଣମାନେ ବି ଜଣାନ୍ତୁ, କମେଣ୍ଟ କରି ଜଣାନ୍ତୁ କେଉଁ କେଉଁ ଜାଗା ଗଲେ ଭଲ ହେବ, ତ ମୁଁ ସେଇ ଜାଗାରେ ଯାଇ ପହଞ୍ଚିବି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ନାଇଟ୍ରେ ଭ୍ୟୁଟା ବହୁତ ହି ସୁନ୍ଦର ଆସିଛି ମନ୍ଦିରର, ଆଉ ତା ଗେଟ୍ର ଯେଉଁ ଭ୍ୟୁ ରହିଲା, ଲାଇଟ୍ ଲାଗିଛି, ତ ବହୁତ ହି ସୁନ୍ଦର ଆସିଛି। ଆପଣମାନେ ଦେଖିପାରୁଥିବେ। ଏପଟ ସାଇଡ଼୍ ଲୁକ୍ ବି ଆପଣମାନେ ଦେଖିପାରୁଥିବେ, ଗଛରେ ଲାଇଟ୍ ଲାଗିଛି।
ତ thank you so much guys, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ତ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଆପଣମାନଙ୍କ ଭଲ ପାଇବା ଏମିତି ଦେଇ ଚାଲନ୍ତୁ। ତ ପୂର୍ବ ଭିଡ଼ିଓରେ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଥିଲେ, ମୋତେ ବହୁତ ଖୁସି ଲାଗିଲା। ତ ଏଇ ଭିଡ଼ିଓରେ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ନା, ତ ଜଲ୍ଦି ଜଲ୍ଦି ଯାଅ, ସବସ୍କ୍ରାଇବ୍ କରିଦିଅ। ଏମିତିଆ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ତ ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆମେ ଆସିଥିଲୁ, ଆରଥର ଆସିଥିଲୁ କ'ଣ ଏଇ ତାଳଚେର ଆସିଥିଲୁ। ତାଳଚେରରେ ଆମେ ଏଇ ଆପଣଙ୍କୁ କୋଇଲା ଖଣି ଦେଖେଇଥିଲି। ତ କୋଇଲା ଖଣି ତ ଆପଣ ଦେଖିଲେ, ଯେଉଁମାନେ ଦେଖିନାହାନ୍ତି ତ ମୋ ଏଇ ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ଅଛି, ଲିଙ୍କ୍ ଅଛି, ତ ଆପଣ ଯାଇକି ସେଠି ଦେଖିଦିଅନ୍ତୁ। ତ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ପୁଣି ଆସିବ ନେକ୍ସଟ ଭିଡ଼ିଓ। ତ ଏଇ ମେଳାରେ ଯେତେ ଭିଡ଼ିଓ ରହିଛି, ତ ସବୁ ଭିଡ଼ିଓ ପକେଇବି। ତ ଆପଣମାନେ ଖାଲି ଦେଖି ଚାଲନ୍ତୁ, ବହୁତ ସାରା ଧମାକାଦାର ଭିଡ଼ିଓ ବି ରହିଛି, ତ ନେକ୍ସଟ ଭିଡ଼ିଓରେ ପଡ଼ିବ। ତ ଚାଲନ୍ତୁ, ଏଇ ଭିଡ଼ିଓ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।